ପାଦ ପଡ଼ିଥିଲେ ଉଡ଼ିଯାଇଥାନ୍ତେ ଯବାନମାନେ। ମାଟି ତଳେ ମାଓବାଦୀ ପୋତି ରଖିଥିଲେ ବୋମା। ଭାଗ୍ୟ ଭଲ ଅଛି, ସମସ୍ତେ ବଞ୍ଚିଗଲେ। ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର, ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ ମାଓବାଦୀ। ପ୍ରତିଟି ସମୟରେ ଯବାନମାନଙ୍କର ଜୀବନ ନେବାକୁ ଚାହିଁ ରହିଛନ୍ତି। ହତ୍ୟା କରିବା ପାଇଁ ମାଟି ତଳେ ବୋମା ଖଞ୍ଜି ରଖୁଛନ୍ତି। ହଁ ଆଜ୍ଞା, ପୁଣି ଥରେ ଶହୀଦ ହୋଇଯାଇଥାନ୍ତେ ଯବାନମାନେ। ପାଦ ପଡ଼ିଥିଲେ ଉପରକୁ ଉଡ଼ିଥାନ୍ତେ ବୀର ଯବାନ। ହେଲେ ଅଳ୍ପ ଅଳ୍ପରେ ବଞ୍ଚିଗଲେ। ଭାଗ୍ୟ ଭଲ ଅଛି, ଭଗବାନ ବଞ୍ଚାଇଦେଲେ। ମାଟି ତଳେ ପୋତା ହୋଇଥିବା ଲ୍ୟାଣ୍ଡମାଇନ୍ ଉପରେ ଯବାନମାନଙ୍କର ନଜର ପଡ଼ିଥିଲା, ଯାହାପରେ ଦୁଇଟି 6 କେଜିର ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇଛି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛି ଉଦ୍ଧାର ହୋଇଥିବା ଲ୍ୟାଣ୍ଡମାଇନ୍। କେଉଁଭଳି ଭାବରେ ମାଟି ତଳେ ପୋତା ହୋଇ ରଖାଯାଇଥିଲା ଦେଖନ୍ତୁ। ଟିଫିନ୍ ବକ୍ସରେ ଲ୍ୟାଣ୍ଡମାଇନ୍ ଗୁଡ଼ିକ ତିଆରି ହୋଇଛି। ଏହାକୁ ତିଆରି କରିଛନ୍ତି ମାଓବାଦୀ। ଏହା ଉପରେ ଗୋଡ଼ ପଡ଼ିଥିଲେ ଯବାନଙ୍କର କ'ଣ ଯେ ହୋଇଥାନ୍ତା ତା କହିବା ଅସମ୍ଭବ। ଖବର ମୁତାବିକ ଏବେ ଲାଲ ବାହିନୀଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ଉପସ୍ଥିତିକୁ ଜାହିର କରିବା ପାଇଁ ସକ୍ରିୟ ହୋଇଛନ୍ତି ଲାଲ ବାହିନୀ, ଯାହାର ପରିଣାମ ସ୍ୱରୂପ ଏମିତି ସବୁ କାଣ୍ଡ ଭିଆଉଛନ୍ତି। ତେବେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଝାଡ଼ଖଣ୍ଡ ଗୋଏଲକେରା ଥାନା ଅନ୍ତର୍ଗତ ହାତୀବୋର ଓ ଲୋବାବେଡ଼ା ଜଙ୍ଗଲ ରାସ୍ତାରେ କୁମ୍ବିଂ ଅପରେସନ ଚାଲିଥିବା ବେଳେ ରାସ୍ତାରେ ଯବାନଙ୍କୁ ହତ୍ୟା ପାଇଁ ଦୁଇଟି ବୋମା ପୋତିଥିଲେ। ହେଲେ ଯବାନମାନଙ୍କ ସହ ଯାଇଥିବା ବୋମା ନିଷ୍କ୍ରିୟକାରୀ ଦଳ ଦୁଇଟି ବୋମାକୁ ଉଦ୍ଧାର କରି ସେହି ସ୍ଥାନରେ ହିଁ ନିଷ୍କ୍ରିୟ କରାଯାଇଛି। ତେବେ ମାଓବାଦୀଙ୍କୁ ଦମନ କରିବା ପାଇଁ ଜାରି ରହିଛି ଅପରେସନ। ଏହି ଅପରେସନରେ CRPF, Jharkhand Jaguar, Chaibasa police, cobra ବାଟାଲିୟନର ଯବାନମାନେ ସାମିଲ ହୋଇଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।